ମାନେ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଶୁଭଶଙ୍ଖ ବାଜିଗଲା, ଆସିଗଲା ଆସିଗଲା, ଏ ଜୟଶ୍ରୀ ଅପା ଆସିଗଲା। ଜୟଶ୍ରୀ ଅପାକୁ ଆପଣ ଭୁଲିବେ ନାହିଁ, ଶଙ୍ଖ ଚିହ୍ନକୁ ଭୁଲିବେ ନାହିଁ। ଆପଣମାନେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ବଡ଼ଚଣା ବ୍ଲକର 20 ନମ୍ବର ଜୋନର ସର୍ବାଙ୍ଗୀନ ଉନ୍ନତି ପାଇଁ ଜୟଶ୍ରୀ ସାମଲଙ୍କୁ ଖଣ୍ଡେ ଖଣ୍ଡେ ଭୋଟ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଆସିଛି, ଏତିକି ଗୁହାରି କରୁଛି, ଆପଣମାନେ ଖଣ୍ଡେ ଖଣ୍ଡେ ଭୋଟ ଦିଅନ୍ତୁ।
ପ୍ରଚାର ମଇଦାନରେ କମେଡି କିଙ୍ଗ, ଯାତ୍ରା ଜଗତର ହାସ୍ୟ ଅଭିନେତା ଶ୍ରୀଯୁକ୍ତ ଭିକାରୀ କୁମାରୀ ସ୍ବାଇଁ ଆଜି ଅଛନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳୀର 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥିନୀ ଜୟଶ୍ରୀ ସାମଲଙ୍କ ସହିତ ଏବଂ ଗୋପାଳପୁର ପଞ୍ଚାୟତର ଯିଏ ରହିଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ଇତିଶ୍ରୀ ସାମଲ, ତତ୍ ସହିତ ଯିଏ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ପୂର୍ଣ୍ଣିମା ଜେନା। ଆସନ୍ତୁ ଭିକାରୀ ଭାଇଙ୍କ ସହିତ ଆଲୋଚନା କରିବା, କିଭଳି ରହିଛି ପ୍ରଚାର ପ୍ରସାର, କ'ଣ କହିବେ?
ଯାଉ, ଧନ୍ୟବାଦ। ବହୁତ ଭଲ ଲାଗୁଛି ଯେହେତୁ ମୁଁ ଆସିଛି ଆମର ଭଉଣୀ ଶ୍ରୀମତୀ ଜୟଶ୍ରୀ ସାମଲଙ୍କ ମାନେ ଭୋଟ ପ୍ରଚାର ପାଇଁ, ବଡ଼ଚଣା ବ୍ଲକର 20 ନମ୍ବର ଜୋନର ସର୍ବାଙ୍ଗୀନ ଉନ୍ନତି ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଜୟଶ୍ରୀ ସାମଲଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ସେ ମୋତେ ଡକେଇଛନ୍ତି। ଯାହା ବହୁତ ଖୁସି ଲାଗୁଛି। ମୁଁ ବି ଭଉଣୀଙ୍କର ଫିଲ୍ଡ ଦେଖୁଛି।
ଆପଣଙ୍କ ଯାତ୍ରା ଅନ୍ଦାଜରେ କିଭଳି ପ୍ରଚାର କରୁଛନ୍ତି ଟିକେ ଆମର ଦର୍ଶକମାନଙ୍କୁ ଜଣାଇବେ।
ଯାତ୍ରା ଅଲଗା, ଇଏ ହେଉଛି ମାନେ ଇଲେକ୍ସନ ମଇଦାନ, ଏ ପ୍ରଚାର ଅଲଗା। ଏଠି ତ ସାଉଣ୍ଡ ଡିଜେ ଫିଜେ ସବୁ ବାଜୁଛି, ଏ ତ ଯାତ୍ରା ଟାଇପ୍ର କହିହେବନି। ଯେହେତୁ ଯେତେବେଳେ ଆମେ ଭୋଟରମାନଙ୍କ ପାଖକୁ ଆସିଛୁ, ଆମେ ଟିକେ ଗୁହାରି କରିବୁ ଯେ ଭଉଣୀ
ଜୟଶ୍ରୀ ସାମଲଙ୍କ ଲାଗି କିଭଳି ଗୁହାରି କରୁଛନ୍ତି?
ମୁଁ ବହୁତ ଲୋକଙ୍କୁ, ଭୋଟର ବନ୍ଧୁମାନଙ୍କୁ ଭାରି ଗୁହାରି କରୁଛି।
ଟିକେ ପଦିଏ କୁହନ୍ତୁ।
ମାନେ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଶୁଭଶଙ୍ଖ ବାଜିଗଲା, ଆସିଗଲା ଆସିଗଲା, ଏ ଜୟଶ୍ରୀ ଅପା ଆସିଗଲା। ଜୟଶ୍ରୀ ଅପାକୁ ଆପଣ ଭୁଲିବେ ନାହିଁ, ଶଙ୍ଖ ଚିହ୍ନକୁ ଭୁଲିବେ ନାହିଁ। ଆପଣମାନେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ବଡ଼ଚଣା ବ୍ଲକର 20 ନମ୍ବର ଜୋନର ସର୍ବାଙ୍ଗୀନ ଉନ୍ନତି ପାଇଁ ଜୟଶ୍ରୀ ସାମଲଙ୍କୁ ଖଣ୍ଡେ ଖଣ୍ଡେ ଭୋଟ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଆସିଛି, ଏତିକି ଗୁହାରି କରୁଛି, ଆପଣମାନେ ଖଣ୍ଡେ ଖଣ୍ଡେ ଭୋଟ ଦିଅନ୍ତୁ। ମୁଁ ଦେଖୁଛି ବହୁତ ମାନେ ନିଶ୍ଚିତ ଜିତିବେ, ମୋର ଆଶା।
ଜୟଶ୍ରୀ ସାମଲ ଜିତିବେ?
ନିଶ୍ଚିତ।
ନିଶ୍ଚିତ।
ହଁ।
ଗୋପାଳପୁର ପଞ୍ଚାୟତର ଯିଏ ରହିଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ଇତିଶ୍ରୀ ସାମଲ ଆମ ସହିତ ଯୋଡ଼ି ହେଇଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବେ। ଏ ଖୋଲା ରାଲି ପ୍ରଚାରରେ ଲୋକଙ୍କ ପାଖକୁ କି ବାର୍ତ୍ତା ନେଇ ଯାଉଛନ୍ତି?
ଆଜି ଯେଉଁ ଆମେ ପଞ୍ଚାୟତର ଗୋପାଳପୁର ପଞ୍ଚାୟତରେ ଆଜି ଆମର ରାଲି ଆମର କଳାଶ୍ରୀରୁ ଆରମ୍ଭ ହୋଇ ଗୋପାଳପୁରରେ ଶେଷ ହେବ। ବହୁ ସଂଖ୍ୟାରେ ଲୋକମାନେ ଆମ ସହିତ ରହି ଆମକୁ ସହଯୋଗ ଦେଇଛନ୍ତି ଏବଂ ପୂର୍ବ ଭଳି ଯେଭଳି ତାଙ୍କର ଆଶୀର୍ବାଦ ସ୍ନେହ ଥିଲା ବଡ଼ଚଣା ମାଟି ଭୋଟରମାନେ, ପଞ୍ଚାୟତ ଯେଉଁ ଭୋଟରମାନେ ଭାଇମାନେ ଅଛନ୍ତି ଏବଂ ଗୁରୁଜନ ବୃନ୍ଦମାନେ ଅଛନ୍ତି, ନିଶ୍ଚିନ୍ତ ଭାବରେ ସେଇ ଯେଉଁଭଳି ସହଯୋଗ ଦେଇଛନ୍ତି ତାଙ୍କ ଆଶୀର୍ବାଦରେ ମୁଁ ମୋର ଚିହ୍ନ ହେଉଛି କେଟିଲ ଚିହ୍ନ।
ଭୋଟରମାନଙ୍କୁ କ'ଣ କହିବେ?
ମୁଁ ଗୋପାଳପୁର ପଞ୍ଚାୟତର ସମିତି ସଭା ପ୍ରାର୍ଥିନୀ। ସେମାନେ ମୋତେ ସହଯୋଗ ଦିଅନ୍ତୁ, ମୁଁ ଯେଉଁଭଳି ଲୋକମାନଙ୍କର ସେବା କରିପାରିବି ଏବଂ ତାଙ୍କମାନଙ୍କର ମୋ ଉପରେ ଯେଉଁ ଆଶା ଭରସା ରଖିଛନ୍ତି ନିଶ୍ଚିନ୍ତ ସଫଳ ହେବ।
ମୁଁ ଗୋପାଳପୁର ପଞ୍ଚାୟତର ସମିତି ସଭ୍ୟ ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ମୁଁ ପ୍ରତ୍ୟେକ ଦ୍ୱାର ଦ୍ୱାର ବୁଲି ସେମାନଙ୍କୁ ପୁସିଂ କାର୍ଡ଼ ବାଣ୍ଟୁଥିଲି। ଆଜି ସେଇ ଉତ୍ସାହ ଉଦ୍ଦୀପନା ନେଇ ଲୋକ ସହଯୋଗ ମୋତେ ବହୁତ କରିଛନ୍ତି ଏବଂ ପ୍ରତି ଘରର ବୃଦ୍ଧ ଏବଂ ଭୋଟରମାନେ ମୋ ସାଙ୍ଗରେ ଅଛନ୍ତି ଆଉ ଉତ୍ସାହ ଉଦ୍ଦୀପନା ଦେଇଛନ୍ତି ଏବଂ ଆଗାମୀ 18 ତାରିଖରେ ଯେଉଁ ଭୋଟ ହେବାର ଯାଉଛି ତାହା ବିଜୟ ଟୀକା ଦେବା ପାଇଁ ସେମାନେ ମୋତେ ଉତ୍ସାହ ଉଦ୍ଦୀପନା କରୁଛନ୍ତି।